ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
28 ତାରିଖଠାରୁ ସର୍ବଶିକ୍ଷା ଅଧୀନରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ Mission Planning Coordinator, RP for CWSN, accountant cum support staff and KGBV କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ମିଳିତ ଗଣଧାରଣା ଲୋୟର ପିଏମ୍ଜିଠାରେ ଚାଲୁ ରହିଛି। ସଂଘର କର୍ମକର୍ତ୍ତାଙ୍କ ବକ୍ତବ୍ୟ ଅନୁସାରେ, ବିଭିନ୍ନ ସମୟରେ ନ୍ୟାୟ ଦାବି କରି ଓପେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ। ଶିକ୍ଷା ବିଭାଗ ସହ ଅନ୍ୟାନ୍ୟ ବିଭାଗ ଯଥା ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ବିଭାଗ ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାରୀ ହୋଇ ଆସୁଥିଲା ବେଳେ ସେମାନଙ୍କର ମୁଖ୍ୟ ଦାବି ଚାକିରିର ସ୍ଥାୟିତ୍ୱ ଓ ଅନ୍ୟାନ୍ୟ ଦାବିଗୁଡ଼ିକ ପ୍ରତି ଉଚିତ ପଦକ୍ଷେପ ସରକାରୀ ସ୍ତରରେ ନ ନେବା ଯାଏଁ ସଂଘ ତାର ଆନ୍ଦୋଳନ ଜାରି ରଖିବ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ସର୍ବଶିକ୍ଷା ଅଭିଯାନର କର୍ମକର୍ତ୍ତା ଓ କର୍ମଚାରୀମାନେ 28 ତାରିଖଠାରୁ କଳା ବ୍ୟାଚ୍ ପରିଧାନ କରି ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। Bureau report, JSB TV.